ସୁଇମିଂ ପୁଲରେ କୁମ୍ଭୀର। ମୁମ୍ବାଇ ଦାଦରର ଶିବାଜୀ ପାର୍କରେ ଆତଙ୍କ। ପାର୍କରେ ଥିବା ସୁଇମିଂ ପୁଲରେ ଏକ କୁମ୍ଭୀରକୁ ନେଇ ଆତଙ୍କ ଖେଳିଯାଇଛି। ଆଜି ସକାଳେ 2 ଫୁଟର ଏକ କୁମ୍ଭୀର ସୁଇମିଂ ପୁଲ ପାଣିରେ ପହଁରୁଥିବା ଦେଖିବାକୁ ମିଳିଥିଲା। ତେବେ ତାକୁ ଧରିବାକୁ ବୃହନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନର କର୍ମଚାରୀ ଉଦ୍ୟମ କରିଥିଲେ। କୁମ୍ଭୀରକୁ ଧରିବା ବେଳେ ଜଣେ କର୍ମଚାରୀଙ୍କୁ କାମୁଡ଼ି ଦେଇଥିଲା। ଏବେ ସେ କର୍ମଚାରୀ ଜଣଙ୍କ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ କୁମ୍ଭୀରକୁ ଧରାଯାଇଛି। ଏ ଛୁଆ କୁମ୍ଭୀରଟି କିଭଳି ଭାବରେ ସୁଇମିଂ ପୁଲ ଭିତରକୁ ଆସିଲା, ତାକୁ ନେଇ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏକ ସୁଇମିଂ ପୁଲରେ ଗୋଟିଏ କୁମ୍ଭୀର ଛୁଆ ଦେଖିବାକୁ ମିଳିଛି। ମୁମ୍ବାଇ ଦାଦରର ଶିବାଜୀ ପାର୍କରେ ଆତଙ୍କ। ପାର୍କରେ ଥିବା ସୁଇମିଂ ପୁଲରେ ଏକ କୁମ୍ଭୀରକୁ ନେଇ ଆତଙ୍କ ସୃଷ୍ଟି ହୋଇଥିଲା। ଆଜି ସକାଳେ 2 ଫୁଟର ଏକ କୁମ୍ଭୀର ସୁଇମିଂ ପୁଲ ପାଣିରେ ପହଁରୁଥିବା ଦେଖିବାକୁ ମିଳିଥିଲା। ତାକୁ ଧରିବାକୁ ବୃହନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନର କର୍ମଚାରୀ ଉଦ୍ୟମ କରିଥିଲେ। କୁମ୍ଭୀରକୁ ଧରିବା ବେଳେ ଜଣେ କର୍ମଚାରୀଙ୍କୁ ସେ କାମୁଡ଼ି ଦେଇଥିଲା। ଏବେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଶେଷରେ କିନ୍ତୁ କୁମ୍ଭୀରକୁ ଧରାଯାଇଛି। ଏ ଛୁଆ କୁମ୍ଭୀରଟି କିଭଳି ସୁଇମିଂ ପୁଲ ଭିତରକୁ ଆସିଲା, ତାକୁ ନେଇ ଅନୁସନ୍ଧାନ ଜାରି ରହିଛି।